ପିଏମ୍ କିଷାନ ପାର୍ବଣ ଋତୁରେ ଚାଷୀଙ୍କୁ ବଡ଼ ଭେଟି। ଏହି ଦିନ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କୁ ବଡ଼ ଖବର, ଉତ୍ସବ ଋତୁରେ ମିଳିବ ବଡ଼ ଉପହାର। ଏହି ଦିନ ଖାତାକୁ ଆସିବ ପିଏମ୍ କିଷାନ 15ତମ କିସ୍ତି। ପ୍ରଧାନମନ୍ତ୍ରୀର କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ପରେ ସାରା ଦେଶରେ 8.50 କୋଟିରୁ ଅଧିକ କୃଷକ ପରିବର୍ତ୍ତେ କିସ୍ତି, ଅର୍ଥାତ୍ 15ତମ କିସ୍ତି। ଏହି ମଧ୍ୟରେ ଗଣମାଧ୍ୟମରେ ଚାଲିଥିବା ଖବର ଅନୁସାରେ ସରକାରୀ ନଭେମ୍ବର ଓ ଡିସେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଅଭାବୀ ଚାଷୀଙ୍କ ବାର୍ଷିକ 6000 ଟଙ୍କା ଅର୍ଥାତ୍ ସହାୟତା ପ୍ରଦାନ କରିଛନ୍ତି। ଏହି ସମୟରେ ଖବର ଆସୁଛି ଯେ 14ତମ କିସ୍ତି ପରେ 15ତମ କିସ୍ତିର ଲାଭ ମଧ୍ୟ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ ହେବ ନାହିଁ, ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର ପିଏମ୍ କିଷାନ ଅଧୀନରେ ଆକାଉଣ୍ଟରେ eKYC କରିନାହାନ୍ତି। ସେମାନଙ୍କର 15ତମ କିସ୍ତିର ଅର୍ଥ ଅଟକି ଯାଇଥିବା। ବାସ୍ତବରେ ଏହି କେବଳ ଏତିକି ନୁହେଁ, ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାର ସମ୍ମାନ ନିଧି ଯୋଜନା ପାଇଁ ପଞ୍ଜୀକୃତ କରିନାହାନ୍ତି, ତେବେ ତୁମେ ଏହି ଯୋଜନାର ଲାଭ ପାଇପାରିବ ନାହିଁ। ଏହାପରେ ଆପଣଙ୍କର ସ୍ଥିର ଯାଞ୍ଚ କରନ୍ତୁ। ଏଥିପାଇଁ ସର୍ବପ୍ରଥମେ ପିଏମ୍ କିଷାନ ସମ୍ମାନ ନିଧି ଅଫିସିଆଲ ପୋର୍ଟାଲ ଯାଆନ୍ତୁ। ବର୍ତ୍ତମାନ ପଞ୍ଜୀକରଣ ନମ୍ବର କିମ୍ବା ମୋବାଇଲ ନମ୍ବର ପ୍ରବେଶ କରନ୍ତୁ। ଏହାପରେ ବିଭିନ୍ନ ଦିଆଯାଇଥିବା ବାକ୍ସରେ କ୍ୟାପିଟାଲ କୋଡ଼୍ ପ୍ରବେଶ କରନ୍ତୁ। ବର୍ତ୍ତମାନ ଦାଖଲ କରିବା ପରେ ଆପଣଙ୍କର ଷ୍ଟାଟସ୍ ଦେଖିବାକୁ ମିଳିବ।